ପଥର ଉପରେ ପଡ଼ିଥିଲା ରକ୍ତ, ଫୁଲ ଓ ହଳଦୀ, କାରଣ ଏଠି ଦିଆଯାଇଥିଲା ନାବାଳକର ରକ୍ତବଳି। ଦର୍ଶକ ବନ୍ଧୁ, ପ୍ରଥମେ ଏଠାରେ କହି ରଖୁଛୁ ଯେ ଅନ୍ଧବିଶ୍ୱାସକୁ ସମର୍ଥନ କିମ୍ବା ପ୍ରୋତ୍ସାହନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜକୁ ସଚେତନ କରିବା ଉଦ୍ଦେଶ୍ୟରେ କେବଳ ଏହି ଖବର ପରିବେଷଣ କରୁଛୁ, କାରଣ ଏ ଘଟଣା ହୁଏତ ଆପଣଙ୍କ ଛାତି ଥରାଇ ଦେଇପାରେ। ଗୁଣି ଗାରେଡ଼ି ଓ ଅନ୍ଧବିଶ୍ୱାସ ପାଇଁ ଆଜି ବି ନିରୀହ ପିଲା ବଳି ପଡ଼ିଯାଉଛନ୍ତି ଶୁଣିଲେ ଆପଣ କ'ଣ ବିଶ୍ୱାସ କରିବେ? ହଁ ଆଜ୍ଞା, ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ହେଲେ କିଛି ଲୋକଙ୍କ କୁତ୍ସିତ ମାନସିକତା ଆଜି ବି ବଦଳିନି। କେତେବେଳେ ପିଲା ବଳି ତ ଆଉ ପୁଣି କେତେବେଳେ ଗୁଣି ଗାରେଡ଼ି। ଏ ଘଟଣା ସଭ୍ୟ ସମାଜକୁ ବଦନାମ କରୁଛି। କୋରାପୁଟରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ନନ୍ଦପୁର ବ୍ଲକ ହିକିମପୁଟ ପଞ୍ଚାୟତ ଲେଞ୍ଜିପୁଟ ଗ୍ରାମରେ ଜଣେ ଶିଶୁଙ୍କ ଆଙ୍ଗୁଠି କଟାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମେ ପିଲାକୁ ଉଠାଇ ନେଇ କାଣି ଆଙ୍ଗୁଠି କାଟିଦେଲେ, ଆଉ ପରେ ଏକ ନାଳ ପାଖରେ ପିଲାଟିକୁ ପକେଇ ଦେଇ ଚାଲିଗଲେ। ପାରିପାର୍ଶ୍ୱିକ ସ୍ଥିତି ଓ ଘର ପଛପଟେ ପଡ଼ିଥିବା ପଥର, ପଥର ଉପରେ ରକ୍ତ, ଫୁଲ ଓ ହଳଦୀକୁ ନେଇ ସନ୍ଦେହ କରାଯାଉଛି। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଶିଶୁଟିକୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ କଟା ଆଙ୍ଗୁଠିର ଅଧିକ ଉପଚାର ଲାଗି କୋରାପୁଟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବାପାଙ୍କ ଏତଲା ଆଧାରରେ ନନ୍ଦପୁର ପୁଲିସ ଘଟଣାର ତଦନ୍ତ କରୁଛି।
ଚେତା ଆସିଲା ପରେ ତ ସେ କାଲି ତ କିଛି କହୁନଥିଲେ ସାର୍, ବଟ୍ ଆଜି ଟିକେ ଟିକେ କିଛି ମନେ ପଡୁଛି ବୋଧେ, କିଛି କହୁଛି ଟିକେ ଟିକେ। ପଚାରିଲାରୁ, ମାନେ ମୁଁ ପଚାରିଲୁ, କେମିତି ଗଲୁ ବାବୁ ବୋଲିଲାରୁ, ମାନେ କୋଉଠି ଥିଲୁ, କେମିତି ଗଲୁ ବୋଲିକି ପଚାରିଲାରୁ ସେ କହିଲେ କି ନା, ଆମେ ତିନି ଜଣ ଖେଳୁଥିଲୁ। ସେ ପିଲାମାନଙ୍କ ନାଁ ବି କହିଲେ, ଛୋଟ ଛୋଟ ପିଲାମାନେ ଖେଳୁଥିଲୁ। ତାପରେ ମୁଁ ମାନେ ଘରକୁ ଯିବି ବୋଲିକି ବାହାରିଲି। ସେ ଯୋଉ ମଣ୍ଡପରୁ ବାହାରିକି ଏମିତି ଗଲା, ସେଠି ଟିକେ ଛୋଟ ଡ୍ରେନଟା ଅଛି। ତାପରେ ଏମିତି ଯିବି କହିକି ବାହାରିଲା ବେଳକୁ ମୁଣ୍ଡଟା ବୁଲେଇ ଦେଲା। ସେ ଭାବିଲା ମୁଁ ଘରକୁ ଯାଉଛି ବୋଲିକି ଘରକୁ ପଳେଇଲି। ଜାଣିନି ସେ ବଣକୁ ମୁଁ କେମିତି ଗଲି, ମୁଁ ତ ଘରେ ଗଲି ବୋଲିକି ଭାବିଲି ବୋଲି ଗଲା। ପଚାରିଲାରୁ ତାକୁ ଏମିତି ସନ୍ଧ୍ୟା ଟାଇମରେ ଖୋଜା ଖୋଜି କଲୁ, ମିଳିଲାନି ବୋଲିକି ସନ୍ଧ୍ୟା ଏମିତି 6ଟା ଭିତରେ, 5ଟା ଅଧରୁ 6ଟା ଭିତରେ ସେଟା ଖୋଜା ଖୋଜି କଲା ପରେ ଯାଇକି ସେ ଗୋଟେ ମାନେ ଆମ ଗାଁ ତ ଟିକେ ଗାଉଁଲି ଏରିଆ ନା, ବଣ ଯାକ ଥିଲା ସେଠି। ସେ ଭିତରେ ଖାଲି ପାଟି ଶୁଭିଲା ମା ମା ବୋଲିକି ଦିଥର ପାଟି ଶୁଭିଲା ଯାଇକି। ତାପରେ ଆମେ ଧାଇଁକି ଗଲା ଭିତରେ ଗୋଟେ ଏମିତି ଟିକେ ବଣ ଟାଇପର ଅଛି, ସେ ତଳେ ପୁରା ଲୁଚିକି ପୁରା ଭୟରେ ଥିଲା, ହାତଟା ଏମିତି ଧରିକି। ତାପରେ ଟେକିକି ଘରକୁ ଆଣିଲୁ, ହେଲେ ବି କିଛି କହିଲାନି କାଲି, କିଛି ମାନେ ପାଟି ଫିଟେଇନି। ଆଜି ଟିକେ ମେଡିକାଲ ଆସିଲା ପରେ ସେନ୍ସ ଆସିଲା ତ ଟିକେ କିଛି କହୁଛି।
ଲେଞ୍ଜିପୁଟ ଗ୍ରାମର ପରଶୁରାମ ହନ୍ତାଳଙ୍କ 8 ବର୍ଷର ପୁଅ ଦେବରାଜ ମଙ୍ଗଳବାର ସନ୍ଧ୍ୟା ସମୟରେ ଗାଁ ସଦର ପିଣ୍ଡିରେ ଖେଳୁଥିଲେ। କିଛି ସମୟ ପରେ ଗାଁ ପାଖରେ ଥିବା ନାଳ ନିକଟରେ ପଡ଼ିଥିବା ଆଉ ମା ମା ଡାକୁଥିବା ପାଟି ଶୁଣାଯାଇଥିଲା। ଘର ଲୋକ ଯାଇ ଦେଖିବାରୁ ତାଙ୍କ ବାମ ହାତର କାଣି ଆଙ୍ଗୁଠିର ଅଗ୍ରଭାଗ କଟାଯାଇଥିବା ଦେଖିବାକୁ ପାଇଥିଲେ। ଘର ଲୋକେ କିଏ କ'ଣ କେମିତି ହେଲା ଭାବି ପ୍ରଥମେ ଶିଶୁମାନେ ଖେଳୁଥିବା ସଦର ପିଣ୍ଡି ପଟକୁ ଯାଇ ଖୋଜାଖୋଜି କରିଥିଲେ। ଫେରିବା ବାଟରେ ଘର ପଛପଟ ବାଉଁଶ ବୁଦା ନିକଟରେ ଏକ ପଥର ଉପରେ ପତ୍ରଟିଏ, ପତ୍ର ଉପରେ ରକ୍ତ, ଫୁଲ, ହଳଦୀ ଆଦି ପଡ଼ିଥିବା ଦେଖି ଗୁଣି ଗାରେଡ଼ିର ସନ୍ଦେହ କରିଥିଲେ। ଆତଙ୍କିତ ଅବସ୍ଥାରେ ଶିଶୁକୁ ଧରି ପ୍ରଥମେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ଲାଗି ଶିଶୁଟିକୁ କୋରାପୁଟ ସ୍ଥାନାନ୍ତର କରାଯାଇଛି, ଆଉ ସେଠାରେ ସ୍ଥିରତା ଆସୁଛି। ପରିବାର ଲୋକେ ନନ୍ଦପୁର ଥାନାରେ ଘଟଣା ସମ୍ପର୍କରେ ଏତଲା ଦେଇଛନ୍ତି। କିନ୍ତୁ ବୁଧବାର ସକାଳୁ ଗ୍ରାମବାସୀ ସଦର ପିଣ୍ଡିର ଲୁହା ଖୁଣ୍ଟରେ କଟା ଆଙ୍ଗୁଠିର ଅଗ୍ରଭାଗ ଲାଗିଥିବା ଦେଖି ପୁଲିସକୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ପ୍ରଚାର ହେବା ପରେ ଲେଞ୍ଜିପୁଟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ହଁ ସାର୍, ଆମେ ଏବେ ହସ୍ପିଟାଲକୁ ଯିବି ଏବେ ବର୍ତ୍ତମାନ ତାଙ୍କ କଥା ହେବା ପାଇଁ ବାହାରେ। ସେ କ'ଣ କହୁଛି ତ? ଇନିସିଆଲି ସେ ଅନକନସିୟସ୍ ଥିଲା, କିଛି କହିପାରୁନଥିଲା କହୁଥିଲେ।
ତେବେ କିଏ ଆଉ କାହିଁକି ଏ ନିଷ୍ପାପ ପିଲାଟିକୁ ଉଠାଇ ନେଇ ତାର ଆଙ୍ଗୁଠି କାଟି ଦେଇଛି, ତାହା ସ୍ପଷ୍ଟ ଜଣାପଡ଼ିନି। ହେଲେ ପାରିପାର୍ଶ୍ୱିକ ସ୍ଥିତିରୁ ଆଶଙ୍କା କରାଯାଉଛି ଯେ ଗୁଣି ଗାରେଡ଼ି ପାଇଁ ଏପରି କରାଯାଇଥାଇପାରେ। ପୁଲିସ ଆଗରେ ଏବେ ଆଙ୍ଗୁଠି କାଟିଥିବା ଅଜଣା ଅପରାଧୀଙ୍କୁ ଧରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।